ବଡ଼ବିଲରେ ବୃଦ୍ଧି ପାଉଛି ସୁସ୍ଥ ହାର, ଚିନ୍ତା ବଢ଼ାଉଛି ଖଣିଜ ପରିବହନ। ବଡ଼ବିଲରେ ବୃଦ୍ଧି ପାଉଛି ସୁସ୍ଥ ହାର, ଚିନ୍ତା ବଢ଼ାଉଛି ଖଣିଜ ପରିବହନ। ବଡ଼ବିଲ ପୌରାଞ୍ଚଳରୁ ରବିବାର ଦିନ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ବଡ଼ବିଲ ଅଞ୍ଚଳରେ କରୋନା ପଜିଟିଭ୍ ସଂଖ୍ୟା 123ରେ ପହଞ୍ଚିଛି। ମାତ୍ର ସେଥିମଧ୍ୟରୁ 79 ଜଣ ସୁସ୍ଥ ହୋଇଥିବା ବେଳେ 44 ଜଣ ଆକ୍ରାନ୍ତ ହୋଇ ସକ୍ରିୟ ଥିବା ଜଣାପଡ଼ିଛି। ତେଣୁ ବଡ଼ବିଲ ଅଞ୍ଚଳରେ ସୁସ୍ଥ ହାର 64%ରୁ ଅଧିକ ରହିଛି। ତେବେ ବଡ଼ବିଲ ପୌରାଞ୍ଚଳ ଏକ ସଙ୍କୁଚିତ ଜନଗହଳି ଅଞ୍ଚଳ ହୋଇଥିବାରୁ ଏଠାରେ ଶତାଧିକ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ପ୍ରଶାସନ ପାଇଁ ଏହା ଚିନ୍ତାର ବିଷୟ ହୋଇଛି। ତେଣୁ କରୋନା ସଂକ୍ରମଣ କିପରି ରୋକାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଗତ ଜୁଲାଇ ମାସ 5 ତାରିଖରୁ ବଡ଼ବିଲ ପୌରାଞ୍ଚଳରେ ସଟ୍ଡାଉନ୍ ବଳବତ୍ତର ରହିଥିବା ବେଳେ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଥିଲା। ମାତ୍ର ସଟ୍ଡାଉନରେ ମଧ୍ୟ ଖଣିଜ ପରିବହନ ସ୍ୱାଭାବିକ ରହିଥିବାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ବାହାର ରାଜ୍ୟର ଭାରୀଯାନ ବଡ଼ବିଲ ସହର ମଧ୍ୟରେ ଚଳାଚଳ କରୁଛି। ତେଣୁ ଏହାଦ୍ୱାରା ବଡ଼ବିଲ ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।